ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବା ପାଇଁ ଚେତାବନୀ। ଗତବର୍ଷ ଠିକା ନିଯୁକ୍ତି ଉଚ୍ଛେଦ କରିଥିଲେ ରାଜ୍ୟ ସରକାର। ବରପୁତ୍ରକୁ ଅସମ୍ମାନ, ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ସଜାଇଲେ ବିଲାତି ବାବୁ। ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସରେ ସାର୍ଟ ପ୍ୟାଣ୍ଟ ପିନ୍ଧାଇ ମୂର୍ତ୍ତିରେ କଲେ ଅନାବରଣ। ବିଭିନ୍ନ ମହଲରେ ନିନ୍ଦା ପ୍ରକାଶ। ମୋଦି ସାଙ୍ଗିଆକୁ ନେଇ ମାନହାନି ମାମଲା। ରାହୁଲ ଗାନ୍ଧୀଙ୍କ ଜାମିନ ଅବଧି ଏପ୍ରିଲ 13 ଯାଏ ବୃଦ୍ଧି। ତଳ କୋର୍ଟରେ ଦଣ୍ଡାଦେଶକୁ ସୁରଟର ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ସାଙ୍ଗରେ ଅଛନ୍ତି ଭଉଣୀ ପ୍ରିୟଙ୍କାଙ୍କ ସହିତ ତିନି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କୋଟିଆ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ ବିଜେଡିର ସମାଲୋଚନା ପରେ ବିଜେପିର ଆକ୍ରମଣ। ଦଳୀୟ ବିଧାୟକ କହିଲେ, ଅସହିଷ୍ଣୁତାର ରାଜନୀତି କରୁଛି ବିଜେଡି, କହୁଛି ଆନ୍ଧ୍ରର ଭାଷା। ବିଜେଡି କହିଲା, କେନ୍ଦ୍ର ଚାହିଁଲେ ହୋଇପାରିବ ସମାଧାନ। ବିଜେଡିକୁ ଘାରିଛି ଇନଷ୍ଟାଗ୍ରାମ ନିଶା। ଫଲୋଅର୍ସ ବଢ଼ାଇବା ପାଇଁ ନିର୍ଦ୍ଦେଶ। ଲୋକଙ୍କ ସହ ଯୋଡ଼ି ହେବାକୁ ଆୟୋଜନ ହେଲା ସୋସିଆଲ ମିଡିଆ କର୍ମଶାଳା। ବିରୋଧୀ ବିଜେପି କହିଲା, ଭାବମୂର୍ତ୍ତି ସଜାଡ଼ିବାକୁ ବିଜେଡିକୁ ଭରସା ସୋସିଆଲ ମିଡିଆ। ଏବଂ କ୍ରିକେଟ ମ୍ୟାଚ୍ରେ ହତ୍ୟା ଘଟଣାରେ ଆଉ ତିନି ଗିରଫ। ଚୌଦ୍ୱାର ବ୍ରହ୍ମପୁର ଗାଁରୁ ଗିରଫ କଲା ପୋଲିସ। ଗତକାଲି ମ୍ୟାଚ୍ ବେଳେ ରଣକ୍ଷେତ୍ର ପାଲଟିଥିଲା କ୍ରିକେଟ ପଡ଼ିଆ। ଯୁବକଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ସଂଗ୍ରାମକୁ କରାଯାଇଥିଲା ଗିରଫ।